ପୁଣି ଶ୍ରଦ୍ଧା ୱାକରଙ୍କର ହତ୍ୟା ଘଟଣାର ପୁନରାବୃତ୍ତି। ଦିଲ୍ଲୀ ପୁଲିସ ଶ୍ରଦ୍ଧା ହତ୍ୟା ଘଟଣାର ତଦନ୍ତ କରୁଥିବା ବେଳେ ରାଜଧାନୀର ପୂର୍ବ ପ୍ରାନ୍ତରୁ ସମାନ ଘଟଣା ସାମ୍ନାକୁ ଆସିଛି। ତେବେ ଏଥିରେ ବାପାଙ୍କର ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମା ଓ ପୁଅ। ହତ୍ୟା ପୂର୍ବରୁ ଦେଇଥିଲେ ମଦ ଓ ନିଶା ବଟିକା। ହତ୍ୟା ପରେ ମୃତ ଶରୀରକୁ କରିଥିଲେ 10ରୁ 12 ଖଣ୍ଡ। ଦିଲ୍ଲୀ ପାଣ୍ଡବନଗର ଅଞ୍ଚଳରେ ଅଞ୍ଜନ ଦାସ ହତ୍ୟା ମାମଲା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ମା ତାଙ୍କ ପୁଅ ସହିତ ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ। ଦୁହେଁ ନିର୍ଦ୍ଦୟ ଭାବରେ ତାଙ୍କ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପତ୍ନୀ ପୁନମ ଓ ପୁଅ ଦୀପକ ପ୍ରଥମେ ଅଞ୍ଜନ ଦାସଙ୍କୁ ମଦ୍ୟପାନ କରାଇଥିଲେ। ମଦ୍ୟପାନରେ ନିଶା ବଟିକା ମିଶ୍ରିତ ହୋଇଥିଲା। ଯେତେବେଳେ ଅଞ୍ଜନ ଅଚେତ ହୋଇଥିଲେ, ଅଭିଯୁକ୍ତ ତାଙ୍କୁ ଛୁରୀରେ ହତ୍ୟା କରିଥିଲେ। ତାଙ୍କ ପୁଅ ହତ୍ୟା କରିଥିବା ପତ୍ନୀ ପୁନମ କହିଛନ୍ତି।
वो मेरे बच्चों के साथ गलत कर रहा था, गलत नियत रखता था, इसीलिए करा मैंने ऐसा। मैंने नहीं, मेरे बेटे ने करा।
ତେବେ ପୁଲିସ କହିଛି ଯେ ସେ ଛୁରୀରେ ଅଞ୍ଜନଙ୍କ ଉପରକୁ 10ରୁ 12 ଥର ଆକ୍ରମଣ କରାଯାଇଛି। ଏହାପରେ ମୃତଦେହ ଗୋଟିଏ ଦିନ ଘରେ ଛାଡ଼ି ଦିଆଯାଇଥିଲା। ଯେତେବେଳେ ମୃତଦେହରୁ ସମସ୍ତ ରକ୍ତ ବାହାରିଥିଲା, ତାପରେ ଅଭିଯୁକ୍ତମାନେ ଏହାକୁ ଦା ଓ ଛୁରୀରେ 10 ଖଣ୍ଡରେ କାଟିଥିଲେ। ଏହାପରେ ଖଣ୍ଡଗୁଡ଼ିକ ପଲିଥିନରେ ପ୍ୟାକ୍ ହୋଇ ଫ୍ରିଜ୍ରେ ରଖାଯାଇଥିଲା। ହତ୍ୟା ପରେ ମା ପୁଅ ମୃତ ଶରୀରର ଖଣ୍ଡଗୁଡ଼ିକୁ ରାତିରେ ବିଭିନ୍ନ ଅଞ୍ଚଳରେ ଏକ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଉଥିଲେ। ଦୁର୍ଗନ୍ଧ ଲୁଚାଇବା ପାଇଁ ସେମାନେ ଘର ରଙ୍ଗ କରିଥିଲେ। ପୁଲିସ ଏପର୍ଯ୍ୟନ୍ତ 10ରୁ 12 ଖଣ୍ଡ ଉଦ୍ଧାର କରିଛି, ଯେଉଁଥିରେ ଅଞ୍ଜନକୁ ହତ୍ୟା କରାଯାଇଥିବା ଛୁରୀ ମଧ୍ୟ ପୁଲିସ ହାତରେ ରହିଛି। ଏହି ଘଟଣା ସହ ଜଡ଼ିତ ଅନେକ ସିସିଟିଭି ଫୁଟେଜ ପୁଲିସ ଗ୍ରହଣ କରିଛି, ଯାହା ଆଧାରରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଥିଲା।
कि ये पूनम इसके साथ रहने लगी। पहले कल्लू के साथ रहती थी, उससे पहले सुखदेव तिवारी बिहार में इसकी शादी हुई थी और कल्लू से इसका लड़का दीपक था और दीपक और ये दोनों इससे परेशान थे क्योंकि ये इनके पैसे भी छीन लेता था, कुछ बुरी नजर रखता था। जो इसकी पहली कल्लू से जो बेटी थी उस पर जो डाइवोर्स हो चुकी थी और जो दीपक की जिससे लड़की से शादी हुई थी उनके ऊपर और उल्टे सीधे काम करने की कोशिश करता था। तो इन्होंने एक ये पूरा प्लान बनाया कि इसको शराब पिलाएंगे, शराबी ये था ही, और इसको नशे की गोलियां मिला देंगे, उसके बाद इसको मार के इसके टुकड़े टुकड़े करके अलग अलग जगह पे दबा देंगे या फेंक देंगे, ताकि किसी को आज तक पता ही नहीं चल पाएगा कि कौन था, किसकी बॉडी थी, किसकी लाश।
ତେବେ ଗତ କିଛି ମାସ ଧରି ଦିଲ୍ଲୀର ତ୍ରିଲୋକପୁର ଅଞ୍ଚଳରେ ଏକ ଶବ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ଦିଗରେ ଉଦ୍ଧାର କରାଯାଇଥିଲା, ଯାହାପରେ ପୁଲିସ ଏହି ମାମଲାକୁ ଗମ୍ଭୀରତାର ସହିତ ନେଇ ଏକ ମାମଲା ରୁଜୁ କରିଥିଲା। ତାଙ୍କ ଟିମ୍ ମୃତ ଅଞ୍ଜନ ଦାସଙ୍କ ପତ୍ନୀ ପୁନମ ଏବଂ ପୁଅ ଦୀପକକୁ ଗିରଫ କରିଛି। ଅଭିଯୁକ୍ତ ମା ପୁଅ ଅଞ୍ଜନକୁ ସନ୍ଦେହ କରିଥିଲେ ଯେ ତାଙ୍କର ଅନ୍ୟ କାହା ସହ ସମ୍ପର୍କ ଅଛି। କ୍ରମାଗତ ମନା କରିବା ସତ୍ତ୍ୱେ ସେ ଏଥିରେ ମାନିନଥିଲେ। ପରେ ସେମାନେ ତାଙ୍କୁ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।